ନମସ୍କାର। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଏକ ଛୋଟ ଭିଡ଼ିଓଟି ଆଣିଛି। ଆଜି ଜାଣିବା ପୁତ୍ରଦା ଏକାଦଶୀ। ଏଇ ଏକାଦଶୀ ପୌଷ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହିଁ ପଡ଼େ। ଶୁକ୍ଳପକ୍ଷ ଏକାଦଶୀ ଯଦି ଗୁରୁବାର ଦିନ ପଡ଼େ, ତାହେଲେ ସେଦିନ ଲକ୍ଷ୍ମୀ ନାରାୟଣ ବ୍ରତ ପାଳନ କରାଯାଏ। ମା ମହାଲକ୍ଷ୍ମୀଙ୍କର ପ୍ରିୟ ବାର ହେଉଛି ଗୁରୁବାର ଏବଂ ପ୍ରଭୁ ନାରାୟଣଙ୍କର ପ୍ରିୟ ତିଥି ହେଉଛି ଏକାଦଶୀ ତିଥି। ତ ଗୁରୁବାର ଦିନ ଏବଂ ଶୁକ୍ଳପକ୍ଷ ଏକାଦଶୀ ଯେତେବେଳେ ମିଶିଯିବେ, ସେଦିନ ଲକ୍ଷ୍ମୀ ନାରାୟଣ ବ୍ରତ ପାଳନ କରାଯାଇଥାଏ। ଜାନୁଆରୀ 13 ତାରିଖ ଦିନ ପୁତ୍ରଦା ଏକାଦଶୀ ବ୍ରତ ରହୁଛି, ସେଦିନ ଲକ୍ଷ୍ମୀ ନାରାୟଣ ବ୍ରତ ମଧ୍ୟ ରହୁଛି। ଲକ୍ଷ୍ମୀ ନାରାୟଣ ଯେଉଁମାନେ କରିବେ, ସେମାନେ ସଂକଳ୍ପ ଅଲଗାରେ କରିବେ। ପୁତ୍ରଦା ଏକାଦଶୀ ଯେଉଁମାନେ କରିବେ, ସେମାନେ ସଂକଳ୍ପ ଅଲଗାରେ କରିବେ। ଯେଉଁମାନେ କେବଳ ଏକାଦଶୀ କରିବେ, ପୁତ୍ରଦା ଏକାଦଶୀ କରିବେ, ସନ୍ତାନ ସନ୍ତତି ପାଇବା ପାଇଁ ପୁତ୍ରଦା ଏକାଦଶୀ ବ୍ରତ ପାଳନ କରାଯାଇଥାଏ। ଧନ, ମାନ, ସମ୍ମାନ, ସନ୍ତାନ ସବୁକିଛି ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ପ୍ରଭୁ ନାରାୟଣଙ୍କୁ ଆପଣ ନିଜ ଇଷ୍ଟ ଦେବତା ଭାବରେ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ମହାଲକ୍ଷ୍ମୀଙ୍କ ସହିତ ଏକତ୍ର ଭାବରେ ପୂଜା କରନ୍ତୁ। ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ଆମ୍ଭେ ଯୁଗଳ ଭାବରେ ପୂଜା କରିବା, ଯୁଗଳ ଭାବରେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ମା ଲକ୍ଷ୍ମୀ ସେଇଟାରେ ହିଁ ରହିଥାନ୍ତି, ଯେଉଁଠାରେ ମହାପ୍ରଭୁ ନାରାୟଣଙ୍କୁ ସମ୍ମାନ ଦିଆଯାଉଥିବ ଏବଂ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଥିବ। ଯେଉଁମାନେ ମହାପ୍ରଭୁ ନାରାୟଣଙ୍କର ଭକ୍ତ, ସେମାନଙ୍କୁ ମା ଲକ୍ଷ୍ମୀ କେବେ ବି ଛାଡ଼ନ୍ତିନି। ତ ତାଙ୍କୁ ଯଦି ଆମେ ଯୁଗଳ ଭାବରେ ପୂଜା କରିବା, ଲକ୍ଷ୍ମୀ ନାରାୟଣ ବ୍ରତ କରିବା, ତାହେଲେ ସବୁ ପ୍ରକାରର ଦୁଃଖ ଆମର ଦୂର ହେବ। ଯଦି ଜଣେ ଅବିବାହିତ ଝିଅ ନିଜର ମନ ମନ୍ଦିରରେ ମହାପ୍ରଭୁ ନାରାୟଣ ଏବଂ ମହାଲକ୍ଷ୍ମୀଙ୍କୁ ବସେଇକି ପୂଜା କରିବେ, ନିଜର ମନ ରାଖି ପତି ସିଏ ନିଶ୍ଚୟ ପାଇବେ। ମହାପ୍ରଭୁ ନାରାୟଣଙ୍କର ପରି ହିଁ ପତି ଆପଣ ପାଇବେ, କିନ୍ତୁ ସେତିକି ଭକ୍ତି ଆଉ ଭାବରେ ଆପଣଙ୍କୁ ପୂଜା କରିବାକୁ ପଡ଼ିବ। ମାଙ୍କୁ ପ୍ରସନ୍ନ କରିବାର ବାଟ ହେଉଛି ପ୍ରଭୁଙ୍କୁ ପ୍ରସନ୍ନ କରିବା। ଯଦି ଆମେ ଏକାଦଶୀରେ ଅନ୍ନ ଖାଇବା ନାହିଁ, ଏକାଦଶୀ ପାଳନ କରିବା, ପ୍ରଭୁଙ୍କୁ ଏବଂ ମାଙ୍କୁ ଯୁଗଳ ଭାବରେ ମନ ଭିତରେ ସ୍ମରଣ କରିବା। ମାଙ୍କର ବାରରେ ମୁଣ୍ଡ ଧୋଇବା, ଶୁକ୍ଳ ବସ୍ତ୍ର ପିନ୍ଧିବା, ଉଷୁନା, ଆମିଷ, ପିଆଜ, ରସୁଣ ଖାଇବା ନାହିଁ। ଯଦି ଆପଣ ଚାହିଁବେ, ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ମଧ୍ୟ କରିପାରିବେ। ଆମର ଜାନୁଆରୀ 13 ତାରିଖ ଦିନ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ପଡ଼ୁଛି, ସେଦିନ ମଧ୍ୟ ଆପଣ ସଂକଳ୍ପ କରିକି ଆରମ୍ଭ କରିପାରିବେ। ଗୋଟେ ବର୍ଷ କରନ୍ତୁ, ନଚେତ 3 ବର୍ଷ, 5 ବର୍ଷ, 7 ବର୍ଷ, ଯେତେ ଆପଣଙ୍କୁ ସୁବିଧା। ଗୋଟେ ଥର କଲେ ବି ଯଥେଷ୍ଟ। ବର୍ଷ ସାରା ଯେତେ ଥର ବି ଶୁକ୍ଳପକ୍ଷ ଏକାଦଶୀ ଗୁରୁବାର ଦିନ ପଡ଼ିବ, ସେଦିନ ଲକ୍ଷ୍ମୀ ନାରାୟଣ ବ୍ରତ ପାଳନ କରାଯିବ। ତେଣୁ କେଉଁ ବର୍ଷରେ କେତେ ଥର ପଡ଼ିବ ସେମିତି କିଛି ଠିକ୍ ନଥାଏ। ଲକ୍ଷ୍ମୀ ନାରାୟଣ ବ୍ରତରେ କୌଣସି ପ୍ରକାର ଉଖୁଡ଼ା, ଅନ୍ନ ଇତ୍ୟାଦି ଖିଆଯାଏ ନାହିଁ। କେବଳ ଫଳମୂଳ ଠାକୁରଙ୍କୁ ଭୋଗ ଲଗେଇକି ଆପଣ ଖାଇପାରିବେ। ଆପଣଙ୍କୁ ଯଦି ସୁବିଧା ନାହିଁ, ତାହେଲେ ଆପଣ ଘରକୁ ବ୍ରାହ୍ମଣକୁ ଡାକି ମଧ୍ୟ ନିଜେ ସଂକଳ୍ପ କରିକି ଘଟରେ ଲକ୍ଷ୍ମୀ ନାରାୟଣଙ୍କୁ ଆହ୍ୱାନ କରିକି ପୂଜା କରିପାରିବେ। ନଚେତ ଦୁଇଟି ଗୁଆ ବସାଇକି ମଧ୍ୟ ଆପଣ ପୂଜା କରିପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।